ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଜିଲ୍ଲାର 26ଟି ବ୍ଲକରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି। ମନ୍ତ୍ରୀ ବିଧାୟକମାନେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। ବାରିପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବାଣ୍ଟିଛନ୍ତି ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ।
ସିଧାସଳଖ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ସୁଶାନ୍ତ ସାର୍ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ସାର୍ ସହିତ। ବାରିପଦା ବ୍ଲକର ବିଭିନ୍ନ ଅଞ୍ଚଳକୁ ଆପଣ ଯାଉଛନ୍ତି, ସିଧାସଳଖ ହିତାଧିକାରୀମାନଙ୍କ ସହିତ କାର୍ଡ଼ ଦେଉଛନ୍ତି ଏବଂ ହିତାଧିକାରୀମାନେ ଆପଣଙ୍କ ସହିତ ସିଧାସଳଖ କାର୍ଡ଼ ନେଉଛନ୍ତି। ଏ କାର୍ଡ଼ ମାଧ୍ୟମରେ କ'ଣ ସଚେତନତା ବାର୍ତ୍ତା ଦେବେ ଲୋକମାନଙ୍କୁ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଏଇଟା ହେଉଛି ଲୋକଙ୍କୁ କାର୍ଡ଼ ବାବଦରେ ସଚେତନ କରାଇବା। ଏଥିରେ ବହୁତ ଗାଇଡ଼ଲାଇନ୍ ଅଛି। 200ଟା ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ଓଡ଼ିଶା ସରକାର ଚୁକ୍ତି କରିଛନ୍ତି ଏବଂ କେତେ ଗୁଡ଼ିଏ ରୋଗରେ ସିଧାସଳଖ ବଡ଼ ହସ୍ପିଟାଲକୁ ଯାଇକରି ପ୍ରାଇଭେଟ୍ ହସ୍ପିଟାଲରେ ବି ଆଡ଼ମିଟ୍ ହେଇପାରିବେ ଆପଣ। କେତେ ଗୁଡ଼ିଏ ରୋଗରେ ଆପଣଙ୍କୁ ରେଫର ହେଇକିରି ଯିବାକୁ ପଡ଼ିବ ସରକାରୀ ହସ୍ପିଟାଲରୁ। ସେ ଲୋକଙ୍କୁ ସେସବୁ ଜିନିଷ ଜଣାଇଲେ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଫେସବୁକ୍ରେ ବହୁତ ଗୁଡ଼ିଏ ଧନ୍ୟବାଦ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ଗୋଟେ ଦୁଇଟା ପ୍ରତ୍ୟେକ ଦିନ ଆସୁଛି ଯେ ଆମେ ଏଥିରେ ଲାଭ ପାଇଲୁନି ବୋଲି। ସେ ପ୍ରପର୍ ଗାଇଡ଼ଲାଇନ୍ ଫଲୋଅପ୍ କରିକିରି ଯେଉଁ ଯଦି ଲୋକ ସେଟାକୁ ଯିବେ ତାହେଲେ ତାପରେ ହଇରାଣ ହେବେନି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସୁଫଳଟା ପାଇପାରିବେ।
ସାର୍, ଆପଣ ବାରିପଦାରେ ଆମେ ଦେଖୁଛୁ ସକାଳୁ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ମଧ୍ୟ ହିତାଧିକାରୀକୁ କାର୍ଡ଼ ଦେଉଛନ୍ତି। ମାନେ କହିପାରିବା ଏ କାର୍ଡ଼ ମାଧ୍ୟମରେ ଯେଉଁ ପୂର୍ବରୁ ମଧ୍ୟ ଲୋକମାନେ ହଇରାଣ ହରକତ ହେଉଥିଲେ ଆଦିବାସୀ ଅଞ୍ଚଳରେ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଭାବୁଛନ୍ତି ଏ କାର୍ଡ଼ ଦ୍ୱାରା ହିଁ ଲୋକମାନଙ୍କ ଆଦିବାସୀ ଲୋକମାନେ ସଫଳ ହୋଇପାରିବ?
ଦେଖନ୍ତୁ, ଏଇଟା ଆଗରୁ ଯେଉଁ କାର୍ଡ଼ ଦିଆ ହେଉଥିଲା, ଭାରତ ଭିତରେ ଯେଉଁ କାର୍ଡ଼ ମାନେ ଥିଲା, ସେଇଟା ଇନ୍ସୁରାନ୍ସ ସ୍କିମ୍ ଥିଲା। ଏଇଟା ହେଉଛି ଆସୁରାନ୍ସ ସ୍କିମ୍। ଏଇଟା ଲାଇକ୍ ATM କାର୍ଡ଼, ଏଇଟା ATM କାର୍ଡ଼ ଟାଇପ୍ର ଏଇଟା କରାହେଇଛି ଏବଂ ଏହାର ସୁବିଧା ନିଶ୍ଚିତ ହିସାବରେ ଲୋକ ପାଇପାରିବେ। କେଉଁଠି ଯଦି ଭୁଲ ଭଟକା ନିଜର ପାଇନାହିଁ, କିନ୍ତୁ ନିଶ୍ଚିତ ହିସାବରେ ଏହାର ସୁବିଧା ପାଇପାରେ। ଗଭର୍ଣ୍ଣମେଣ୍ଟ ଗୋଟେ ସୋସିଆଲ ହେଲ୍ପ ଲାଇନ୍ ସେଥିପାଇଁ କରୁଛି। 24 ଘଣ୍ଟା ତାକୁ ଫଲୋଅପ୍ କରାହେଉଛି, ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତି।
ସାର୍, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଯେଉଁଭଳି ଭାବରେ କାର୍ଡ଼ ସିଧାସଳଖ ଲୋକମାନଙ୍କୁ ଦେଲେ, ଅନ୍ୟପଟେ ଯେଉଁ ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କଲେ ବିଭିନ୍ନ ପ୍ରକାର ମୟୂରଭଞ୍ଜ ଜିଲ୍ଲା 26ଟା ବ୍ଲକ ଅଞ୍ଚଳରେ 4 ଉପଖଣ୍ଡରେ, କ'ଣ କହିବେ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ଆମର 18, ଏଇଟା 19 ନମ୍ବର ମାସ ଚାଲିଛି। କରୋନାରେ 17 ମାସ ଧରିକିରି ଆପଣ କେଉଁଠି ପ୍ରୋଗ୍ରାମ୍ ହେଇନଥିଲା ମାନେ, ଏବଂ ଏବେ ବି କୋଭିଡ଼ ଗାଇଡ଼ଲାଇନ୍ ହେଇକିରି ବି 200 250 ଜଣଙ୍କୁ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଟିଂ କରୁଛନ୍ତି। ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ହେଇଥିବ, ତାପରେ RTPCR test କରିକିରି କରାହେଉଛି। ମାନେ ବହୁତ ଗୁଡ଼ିଏ ପ୍ରକଳ୍ପ ଆଗରୁ ଆସିକିରି କାର୍ଯ୍ୟକ୍ରମ ଯେଉଁ ଥିଲା ଆସିପାରିନଥିବା ଯୋଗୁଁ ସେଇଟା ବିଳମ୍ବିତ ହେଇଛି। କିନ୍ତୁ ପ୍ରତ୍ୟେକ ଜିଲ୍ଲା ଯେଉଁ ଗସ୍ତ କରୁଛନ୍ତି, ଯେଉଁ ବି ନୂଆ ପଇସା ଦିଆହେଇଛି ତାକୁ ଶୁଭ ଦିଆହେଉଛି।
ଏଇ କାର୍ଡ଼ ମାଧ୍ୟମରେ ଯେଉଁ ଦେଖୁଥିଲେ ମହିଳାମାନେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇପାରିବେ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାଇପାରିବେ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ବିଭିନ୍ନ ଅଞ୍ଚଳରେ କାର୍ଡ଼ ବାଣ୍ଟୁଛନ୍ତି ଏବଂ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ପାଇଁ ସେ ଆଶା ରଖିଛନ୍ତି। ଏବଂ କହିପାରିବା ଆଦିବାସୀ ଅଞ୍ଚଳ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲା, ଗୋଟେ ନିରୀହ ଆଦିବାସୀ ଲୋକମାନେ ଯେତେବେଳେ ଯାଉଥିଲେ ମେଡ଼ିକାଲକୁ ଏବଂ ବିଭିନ୍ନ ବଡ଼ ମେଡ଼ିକାଲକୁ, ସେମାନେ ପଇସା ପାଇଁ ଯାଇକି ସେମାନଙ୍କୁ ବାଧକ ସାଜୁଥିଲା। ତେବେ କାର୍ଡ଼ ମାଧ୍ୟମରେ ସେମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରିବେ ଏବଂ କହିପାରିବା ରାଜ୍ୟ ଏବଂ ରାଜ୍ୟ ବାହାର ମେଡ଼ିକାଲକୁ ମଧ୍ୟ ଯାଇପାରିବେ। ସେମାନେ ନିରାପଦ ଭାବରେ ଏବଂ ସୁସ୍ଥ ଭାବରେ ସୁସ୍ଥ ହୋଇ ଘରକୁ ଫେରିପାରିବେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।